ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡ଼ା ହାବଳଗଣ୍ଡ ପଞ୍ଚାୟତରେ ଜନ ଅଭିଯୋଗ ପଲ୍ଲୀରେ ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜକନିକା ବ୍ଲକ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସଚେତନତା ଶିବିରରେ ରାଜକନିକା ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଆବାସ ଯୋଜନା, ରାସନ କାର୍ଡ ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିଲା। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ।
ସମସ୍ତଙ୍କୁ ପୁଣି ଶେଷରେ କୃତଜ୍ଞତା ଜଣାଇ ସରପଞ୍ଚ ଏବଂ ଏ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ମୋ ତରଫରୁ କୋଟି କୋଟି ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯାହା ଆମ ଜିଲ୍ଲାପାଳଙ୍କ ଏହା ଏକ ଅଭିନବ ପ୍ରୟାସ। ପଲ୍ଲୀରେ ଥିବା ଲୋକମାନେ କିପରି ଏହାର ସୁବିଧା ପାଇପାରିବେ, ସେଥିପାଇଁ 22ଟା ବିଭାଗର ଅଧିକାରୀମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଲୋକମାନଙ୍କ ଯାହା ଯାହା ଗ୍ରିଭାନ୍ସ ଅଛି, ସେମାନେ ଏଠାରେ ଦାଖଲ କରିବେ ଏବଂ ପର ମୁହୂର୍ତ୍ତରେ ତାର ସମାଧାନ ଦିଗରେ ସରକାର ତତ୍ପର ହେବେ।
କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କେତେ ଦିନ?
ହଁ, ଆଜି ଆମର ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୂତନ ପଞ୍ଚାୟତ କାର୍ଯ୍ୟାଳୟ। ଏଟା ଦୀର୍ଘ ଦିନର ଆମର ବହୁତ ବାଦ ବିବାଦ ଭିତରେ ପଞ୍ଚାୟତ କାର୍ଯ୍ୟାଳୟ ଥିଲା। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉଦ୍ୟମରେ ଆମକୁ କିଛି ଆର୍ଥିକ ସହାୟତା କରିଥିଲେ, ଯାହାଫଳରେ ଆମେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କରିପାରୁଛୁ।
ଠିକ୍ ଅଛି।
ପାରିନୂଆପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ନୂତନ ଗ୍ରାମ ପଞ୍ଚାୟତ ଯେଉଁ ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ କହିବେ?
ଯାହା ଆଗରୁ ଲୋକମାନେ ବହୁତ ଅସୁବିଧା ଭୋଗ କରିକି ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ବହୁତ ଅସୁବିଧା ଭୋଗ କରୁଥିଲେ। ଯାହା ସରକାରଙ୍କୁ ଧନ୍ୟବାଦ ଦେବି, ଆଜି ପ୍ରଶାସନ ଆମ ପାଖରେ ଆସି ପହଞ୍ଚିଛି, ଏଥିପାଇଁ ଆମେ ବହୁତ ଖୁସି ଆଉ ଏଥିପାଇଁ ମୁଁ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଦେବି।
ଆପଣ ସମସ୍ତ ଗ୍ରାମବାସୀମାନଙ୍କୁ କ'ଣ ସମ୍ବାଦ ରହିବ ଆପଣଙ୍କ ତରଫରୁ କ'ଣ?
ଗ୍ରାମବାସୀମାନଙ୍କୁ ସମ୍ବାଦ ରହିବ, ଯାହା ଯାହା ଗ୍ରିଭାନ୍ସ ଅଛି ସେମାନେ ଆସନ୍ତୁ ଆଉ ଏଇଠି ସେମାନେ ଦେଇକି ଯାଆନ୍ତୁ।
ଏହି ଅବସରରେ ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମପଞ୍ଚାୟତର ନୂତନ କାର୍ଯ୍ୟାଳୟ ସରପଞ୍ଚ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରୁଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ଏହାର ସୁଫଳ ନେଉଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।